ଉମରକୋଟ ଅଞ୍ଚଳରେ ଜନବସତି ଆଡ଼କୁ ପଶି ଆସିଲା ଭାଲୁ। କିଛି ଦିନର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ପୁଣି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ମୁର୍ତ୍ତୁମା ନିକଟ ଶାଳବଣ ନିକଟରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ପରେ ଭାଲୁ ଦୁଇଟି ମକା କ୍ଷେତ ଦେଇ ପାଖରେ ଥିବା ଏକ ପୋଖରୀ ନିକଟକୁ ଯାଇଥିଲେ। ପରେ ସ୍ଥାନୀୟ କିଛି ଯୁବକ ନିଆଁହୁଳା ଦେଖାଇ ଭାଲୁକୁ ଜଙ୍ଗଲ ଭିତରକୁ ତଡ଼ି ଦେଇଥିଲେ। ଗତ 23 ତାରିଖରେ ଉମରକୋଟ ନାୟକଗୁଡ଼ା ଗ୍ରାମରେ ଏକ ନିମ୍ବ ଗଛରେ ଚଢ଼ି 2 ଦିନ ଯାଏଁ ଗଛରେ ରହିଥିଲା ଭାଲୁ। ବନ ବିଭାଗ ଟ୍ରାଙ୍କୁଲାଇଜର ନେଇ ଭାଲୁକୁ ଉଦ୍ଧାର କରିଥିଲେ। ଉମରକୋଟ ଅଞ୍ଚଳରେ ଜନବସତି ଆଡ଼କୁ ପଶି ଆସିଲା ଭାଲୁ। କିଛି ଦିନର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ପୁଣି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ମୁର୍ତ୍ତୁମା ନିକଟ ଶାଳବଣ ନିକଟରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ପରେ ଭାଲୁ ଦୁଇଟି ମକା କ୍ଷେତ ଦେଇ ପାଖରେ ଥିବା ଏକ ପୋଖରୀ ନିକଟକୁ ଯାଇଥିଲେ। ପରେ ସ୍ଥାନୀୟ କିଛି ଯୁବକ ନିଆଁହୁଳା ଦେଖାଇ ଭାଲୁକୁ ଜଙ୍ଗଲ ଭିତରକୁ ତଡ଼ି ଦେଇଥିଲେ। ଗତ 23 ତାରିଖରେ ଉମରକୋଟ ନାୟକଗୁଡ଼ା ଗ୍ରାମରେ ଏକ ନିମ୍ବ ଗଛରେ ଚଢ଼ି 2 ଦିନ ଯାଏଁ ଗଛରେ ରହିଥିଲା ଭାଲୁ। ବନ ବିଭାଗ ଟ୍ରାଙ୍କୁଲାଇଜର ନେଇ ଭାଲୁକୁ ଉଦ୍ଧାର କରିଥିଲେ।